ଉଚ୍ଛେଦ ଆରମ୍ଭ। ଜେସିବି ସହାୟତାରେ ଚାଲିଛି ଭଙ୍ଗା କାମ। ଏବଂ ଆଜି ବିବାହ ବନ୍ଧନରେ ଆବଦ୍ଧ ହେବେ ଓଲିଉଡ ପାଗଳ ପ୍ରେମୀ ଚୁଲବୁଲି ନାୟିକା ଅର୍ଚ୍ଚିତା ସାହୁଙ୍କୁ ବାହା ହେବେ ଅଭିନେତା ସବ୍ୟସାଚୀ। ରାଜସ୍ଥାନର ଏକ ବିଳାସପୂର୍ଣ୍ଣ ସ୍ଥାନରେ ହେବ ବାହାଘର। ସୋସିଆଲ ମିଡିଆରେ ସବ୍ୟଙ୍କ ସୂଚନା, ପୂର୍ବରୁ ସରିଛି ନିର୍ବନ୍ଧ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ଦର୍ଶନ ଇଫେକ୍ଟସ୍ ଅଗରବତୀ କେବଳ ପ୍ରାର୍ଥନା ନୁହେଁ, ପ୍ରେରଣା ବି।
ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲୁଟ୍ କରିବାକୁ ଯାଇ ନିର୍ଧୁମ ଛେଚା ଖାଇଲା ଲୁଟେରା। ସ୍ଥାନୀୟ ଲୋକଙ୍କ ମାଡ଼ରେ ଲୁଟେରା ପ୍ରଭାତ ରାଉତ ଓରଫ ପାଙ୍ଗାର ମୃତ୍ୟୁ ହୋଇଛି। ନୟାଗଡ଼ ଜିଲ୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରଭାତର ମୃତ୍ୟୁ ହୋଇଛି। ଆଜି ସକାଳେ ନୟାଗଡ଼ ବାରବାଟୀ ବ୍ରିଜ୍ ନିକଟରେ ଜଣେ ଦମ୍ପତିଙ୍କଠାରୁ ପ୍ରଭାତ ଲୁଟ୍ ଉଦ୍ୟମ କରିଥିଲେ। ହେଲେ ଏଥିରେ ସେ ବିଫଳ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ହାତରେ ଧରାପଡ଼ି ନିର୍ଧୁମ ଛେଚା ଖାଇଥିଲେ ଲୁଟେରା। ପରେ ସ୍ଥାନୀୟ ଲୋକେ ପୋଲିସର ଜିମା ଦେଇଥିଲେ। ଗୁରୁତର ଅବସ୍ଥାରେ ପ୍ରଭାତକୁ ମେଡିକାଲ ଆଣିଥିଲା ପୋଲିସ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି ଘଟଣାରେ ଲୁଟ୍ ଉଦ୍ୟମ ହୋଇଥିବା ଦମ୍ପତି ଆହତ ହୋଇଛନ୍ତି। ଘଟଣାର ଅଧିକ ତଦନ୍ତ ଚଳାଇଛି ପୋଲିସ। ଏନେଇକି ଅଧିକ ଆଲୋଚନା କରିବା ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ନବକିଶୋର, ପୁରା ଘଟଣା କ'ଣ ଥିଲା ଏବଂ ବର୍ତ୍ତମାନ ପୋଲିସ ଏନେଇ କ'ଣ କହୁଛି?
ଦେଖନ୍ତୁ ବନ୍ଦିତା, ଆମ ପାଖରେ ଯାହା ସୂଚନା ରହିଛି, ପାଙ୍ଗା ତ ମୃତ୍ୟୁ ହେଇଛି। ମୋଷ୍ଟ ୱାଣ୍ଟେଡ ପାଙ୍ଗା, ଯାହା ନାଁରେ କି ରାଜ୍ୟର ବିଭିନ୍ନ ସ୍ଥାନରେ ଅଧିକ ମାମଲା ରହିଛି, ଲୁଟ୍ ଭଳି ଡକାୟତ ଭଳି ମାମଲା ରହିଛି ପାଙ୍ଗା ନାଁରେ। ତେଣୁକରି ପାଙ୍ଗାର ଆଜି ମୃତ୍ୟୁ ହୋଇଛି। ପାଙ୍ଗାର ଘର ହେଉଛି ଶରଣକୁଳ ଥାନା ଡିମିସର ଗାଁରେ, ତା ନାଁ ହେଉଛି ପ୍ରଭାତ କୁମାର ରାଉତ। ଏବଂ ପାଙ୍ଗା ଯାହା ସୂଚନା ଅଛି, ଆଜି ହେଉଛି ସଦର ଥାନା, ନୟାଗଡ଼ ସଦର ଥାନାର ଆମେ ଯଦି କହିବା ରହିଛି ବାରବାଟୀ ବ୍ରିଜ ନିକଟରେ ବାରବାଟୀ ଗାଁ ଅରକ୍ଷିତ ଭଟ୍ଟ, ସିଏ ତାଙ୍କ ସ୍ତ୍ରୀ ନୁହଁ, ସେ ଏକା ଆସୁଥିଲେ। ସ୍ତ୍ରୀକୁ ଛାଡି ଏକା ସେ ମର୍ଣ୍ଣିଂ ୱାକିଂ କରୁଥିଲା ବେଳେ ହଠାତ୍ ସେଠି ଲୁଚିକି ରହିଥିଲା ପାଙ୍ଗା। ପାଙ୍ଗା ଲୁଟ୍ କରିବା ପାଇଁ ଅରକ୍ଷିତକୁ ଆକ୍ରମଣ କରିଥିଲା ଏବଂ ତାଙ୍କଠାରୁ ମୋବାଇଲ ଏବଂ ତାଙ୍କ ସୁନା ଚେନ୍ ଲୁଟି ନେଇଥିଲା। ଏହାପରେ ଯେତେବେଳେ ଚିତ୍କାର କରିଥିଲେ ଅରକ୍ଷିତ, ତାପରେ ସ୍ଥାନୀୟ ଲୋକମାନେ ପାଙ୍ଗାକୁ ଧରିଥିଲେ। ପାଙ୍ଗାକୁ ଧରିବା ପରେ ଯେତେବେଳେ ପାଙ୍ଗା ଜଣା ପଡିଥିଲା ଯେ ପାଙ୍ଗା ହଉଛି ମୋଷ୍ଟ ୱାଣ୍ଟେଡ, ଡକାୟତ ପାଇଁ ଉଦ୍ୟମ କରୁଥିଲା, ସ୍ଥାନୀୟ ଲୋକମାନେ ତାକୁ ନିଶ୍ଚିତ ପିଟିଥିଲେ। ଏବେ ଯାହା ଜଣା ପଡୁଛି ବର୍ତ୍ତମାନ ତାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ପହଞ୍ଚି ପାଙ୍ଗାକୁ ଉଦ୍ଧାର କରିଥିଲା। ସ୍ଥାନୀୟ ଲୋକଙ୍କ ଠାରୁ ପାଙ୍ଗାକୁ ଉଦ୍ଧାର କରିଥିଲା ପୋଲିସ ଏବଂ ବର୍ତ୍ତମାନ ନୟାଗଡ଼ ହସ୍ପିଟାଲରେ ତାର ରିସିଭ ଡେଥ୍, ମାନେ ଡାକ୍ତର ତାକୁ ରିସିଭ କରିଥିଲେ, ତାର ଡେଥ୍ ହେଇଛି। ନିଶ୍ଚିତ ଭାବେ କହିବା ପାଙ୍ଗାର ମୃତ୍ୟୁ ହେଇଛି ଏବଂ ପାଙ୍ଗା ନାଁରେ ଆମେ ଯାହା ବୁଝୁଥିଲୁ ବା ପୋଲିସଠୁ ଯାହା ସୂଚନା ମିଳୁଛି, ପାଙ୍ଗା ନାଁରେ ଅତ୍ୟାଚାର ମାନେ ବହୁତ ମାମଲା ରହିଛି। ଆମ ଇଟାମାଟି, ଶରଣକୁଳ, ନୟାଗଡ଼ ଜିଲ୍ଲା ସମେତ ରାଜ୍ୟର ଅନ୍ୟ ଜିଲ୍ଲା ଗୁଡ଼ିକରେ ମଧ୍ୟ ପାଙ୍ଗା ନାଁରେ ଲୁଟ୍, ଡକାୟତ ଭଳି ଅନେକ ମାମଲା ରହିଛି। ମୋଷ୍ଟ ୱାଣ୍ଟେଡ ଥିଲା ନୟାଗଡ଼ ପୋଲିସ ପାଇଁ ପାଙ୍ଗା। ଏପଟେ ଯେହେତୁ ପାଙ୍ଗା ଯୋଉ ଅଛି ଲେଡି ଡନ୍ ଯଶୋଦାର ସଦସ୍ୟ ପାଙ୍ଗା, ଯାହା ସୂଚନା ମିଳୁଛି ପୋଲିସ କହୁଛି ପୂର୍ବରୁ ଯୋଉ ଲେଡି ଡନ୍ ଥିଲା ଯଶୋଦାର ଇଏ ହଉଛି ହିଁ ତାର ସଦସ୍ୟ। ରାଜ୍ୟର ବା ବିଭିନ୍ନ ଜିଲ୍ଲାରେ ଏମାନେ ଲୁଟ୍ କରିଥାନ୍ତି। ଯେତେବେଳେ ଲୋକମାନେ ମର୍ଣ୍ଣିଂ ୱାକିଂ ବା ଏକଲା ଯାଉଛନ୍ତି, ସେମାନଙ୍କ ସୁନା ଲୁଟି ନେବା ଓ ଟଙ୍କା ଲୁଟି ନେବା।
ବିଲକୁଲ, ଏକାଧିକ ଲୁଟ୍ ଘଟଣାରେ ପାଙ୍ଗାର ସମ୍ପୃକ୍ତି ଥିଲା ଏବଂ ବର୍ତ୍ତମାନ ପୋଲିସ ହାତରେ ପାଙ୍ଗା ଧରାପଡ଼ିବା ପୂର୍ବରୁ ନିର୍ଧୁମ ଛେଚା ଖାଇଥିଲା ଲୁଟେରା ଜଣକ ଏବଂ ପରେ ଯେତେବେଳେ ପୋଲିସ ଗୁରୁତର ଅବସ୍ଥାରେ ଆଣି ଡାକ୍ତରଙ୍କ ପାଖରେ ପହଞ୍ଚାଇଥିଲା, ଡାକ୍ତରଖାନାରେ ପହଞ୍ଚିଥିଲା, ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖପରାମାଲ ଗାଁରେ ଦୁଃଖଦ ଘଟଣା। ନିଆଁରେ ପୋଡ଼ି ହୋଇ ଯୁବତୀ ଟ୍ୱିଙ୍କଲ କନ୍ଦପାନ ଜୀବନ୍ତ ଦଗ୍ଧ। ଗ୍ୟାସ୍ ଲିକ୍ରୁ ଘରେ ନିଆଁ ଲାଗିଥିଲା। ଗାଁରେ କାମେଶ୍ୱର କନ୍ଦପାନଙ୍କ ଝିଅ ଆଜି ସକାଳୁ ରୋଷେଇ ଘରେ ଥିବା ସମୟରେ ରନ୍ଧନ ଗ୍ୟାସ୍ରୁ ଗ୍ୟାସ୍ ଲିକ୍ ହୋଇଥିଲା ଆଉ ନିଆଁ ଲାଗି ଟ୍ୱିଙ୍କଲ କନ୍ଦପାନ ପୋଡ଼ି ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଖବର ପାଇ କୋକସରା ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳକୁ ଆସିବା ପୂର୍ବରୁ ଗ୍ରାମବାସୀ ନିଆଁକୁ ଆୟତ୍ତ କରିଥିଲେ। ତେବେ କୋକସରା ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ଯୁବତୀଙ୍କ ଆକସ୍ମିକ ମୃତ୍ୟୁ ପରେ ଶୋକର ଛାୟା ଖେଳିଯାଇଛି ଅଞ୍ଚଳରେ। ଅଧିକ ଆଲୋଚନା ପାଇଁ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର ଅଛନ୍ତି ଫୋନ୍ ଲାଇନ୍ରେ। ଅଂଶୁମାନ, ବର୍ତ୍ତମାନ ଶୋକାକୁଳ ପରିବେଶ ନିଶ୍ଚିତ ଭାବରେ ଥିବ ଏବଂ ବର୍ତ୍ତମାନ ପରିବାର ଲୋକଙ୍କର କ'ଣ କହିବା କଥା, କେଉଁ ପରିସ୍ଥିତିରେ ଏମିତି ଏକ ଅଭାବନୀୟ ଘଟଣା ଘଟିଲା?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବରେ ଶୋକାକୁଳ ପରିବେଶ ତ ରହିଛି ଆଉ ତାଙ୍କର ପରିବାର ମଧ୍ୟରେ ମଧ୍ୟ ଶୋକର ଛାୟା ଖେଳି ଯାଇଛି। ଯେହେତୁ ସେ ଝିଅ ଥିଲେ ଟ୍ୱିଙ୍କଲ ଆଜି ସକାଳୁ ସକାଳୁ ଯାହା ତାଜା ସୂଚନା ଆସିଛି କି ଚା ତିଆରି କରୁଥିଲେ 6:30ରୁ 7ଟା ଭିତରେ। ଚା ତିଆରି କରୁଥିଲା ସମୟରେ ତାଙ୍କର ଗ୍ୟାସ ସିଲିଣ୍ଡର ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବାରୁ ସେଠି ସେ ପୋଡି ଯାଇଥିଲେ। ତ ଯେହେତୁ ମାନେ ସେ ଚିତ୍କାର କରିଥିବେ ନିଶ୍ଚିତ ମଧ୍ୟ, କିନ୍ତୁ ଯେହେତୁ ଘରେ କିଏ ନଥିଲେ, ଯାହା ସୂଚନା ଆସିଛି କି ତାଙ୍କ ବାପା ମା ନିକଟସ୍ଥ ନଈକୁ ଗାଧୋଇବା ପାଇଁ ଯାଉଥିଲେ, ଆଉ ଗୋଟେ ତାଙ୍କର ଛୋଟ ଛୁଆ ଅଛି, ଛୋଟ ଭଉଣୀ ଅଛି, ସିଏ ବାହାରେ ଖେଳୁଥିଲା, ଯୋଉଟା କି ଆଉ ଚିତ୍କାର ମଧ୍ୟ କିଏ ଶୁଣି ପାରିନଥିଲେ। ଫଳରେ ସେ ସେଠି ହିଁ ଜୀବନ୍ତ ଦଗ୍ଧ ହେଇଯାଇଥିଲେ। ଯେତେବେଳେ ପରିବାର ଲୋକ, ସାହି ପଡ଼ିଶା ଲୋକ ଯେତେବେଳେ ଜାଣିବାକୁ ପାଇଲେ, ତାପରେ ସାଙ୍ଗେ ସାଙ୍ଗେ ତୁରନ୍ତ ତାଙ୍କ ଖବର ଦେଇଥିଲେ ତାଙ୍କ ବାପା ମାଙ୍କୁ। ବାପା ମା ଆସିଥିଲେ, ପହଞ୍ଚିଲା ପରେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଆଉ ସ୍ଥାନୀୟ ପୋଲିସ ଖବର ଦେଇଥିଲେ। ପୋଲିସ ଖବର ଦେଲା ପରେ ପୋଲିସ ଆସି ଘଟଣା ତଦନ୍ତ କରୁଛି ଆଉ ମାନେ ନିହତ ଇଏ ନିଆଁକୁ ମଧ୍ୟ ଆୟତ୍ତ କରିଥିଲା ଅଗ୍ନିଶମ ବିଭାଗ। ସେତେବେଳେ କିନ୍ତୁ ତାଙ୍କର ସେତେବେଳେ ଆଉ ସେ ଆଉ ତାଙ୍କର ପ୍ରାଣବାୟୁ ପୁରା ସମ୍ପୂର୍ଣ୍ଣ ଭାବରେ ଛାଡି ଯାଇଥିଲା। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ। ଗ୍ୟାସ୍ ଲିକ୍ ହୋଇ ଘରେ ନିଆଁ ଲାଗିଥିଲା ଏବଂ ନିଆଁରେ ଯୁବତୀ ଟ୍ୱିଙ୍କଲ କନ୍ଦପାନ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ନିଆଁକୁ ଆୟତ୍ତ କରାଯାଇ ସାରିଛି। ଅଗ୍ନିଶମ ବିଭାଗ କର୍ମଚାରୀ ନିଆଁକୁ ଆୟତ୍ତ କରିଥିଲେ ଏବଂ ଗ୍ରାମବାସୀ ମଧ୍ୟ ସେଥିରେ ସହଯୋଗ କରିଥିଲେ। ବର୍ତ୍ତମାନର ବଡ଼ ଖବର, କରୋନା ଟୀକା ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭା ପରିସର ଚିକିତ୍ସାଳୟରେ ଟୀକା ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ୱିତୀୟ ପର୍ଯ୍ୟାୟରେ ବରିଷ୍ଠ ନାଗରିକଙ୍କୁ ଟୀକା ଦିଆଯାଉଛି। ବୟସ୍କ ବ୍ୟକ୍ତିଙ୍କୁ ଟୀକା ଦିଆଯାଉଛି। 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟୀକା ଦିଆଯାଉଛି ଏବଂ 45 ବର୍ଷରୁ ଅଧିକ ଯେଉଁମାନେ ରହିଛନ୍ତି ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତିମାନଙ୍କୁ ଟୀକା ଦେବା ପାଇଁ ଲିଷ୍ଟ କରାଯାଇଛି ଏବଂ ସେହି କ୍ରମରେ ବିଧାନସଭା ପରିସର ଚିକିତ୍ସାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟୀକା ନେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ବରିଷ୍ଠ ନାଗରିକଙ୍କୁ ବର୍ତ୍ତମାନ ଟୀକାକରଣର କାର୍ଯ୍ୟକ୍ରମ ଜୋରସୋରରେ ଚାଲିଛି। ବିଧାନସଭା ପରିସର ଚିକିତ୍ସାଳୟରେ ଟୀକା ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆହ୍ୱାନ କରିଛନ୍ତି ଟୀକା ନେବା ପାଇଁ ସମସ୍ତଙ୍କୁ ଏବଂ ଟୀକାକରଣ କାର୍ଯ୍ୟକ୍ରମରେ ସହଯୋଗ କରିବା ନେଇ ଆହ୍ୱାନ ମଧ୍ୟ କରିଛନ୍ତି। କରୋନା ଟୀକା ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭା ପରିସର ଚିକିତ୍ସାଳୟରେ ଟୀକା ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, ଟିକେ ଅଧିକ ଅପଡେଟ୍ ଜାଣିବାକୁ ଚାହିଁବୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପରେ ଏହି ସ୍ରୋତରେ ନିଜକୁ ସାମିଲ କରିଛନ୍ତି, ପରବର୍ତ୍ତୀ ସମୟରେ ଆହ୍ୱାନ ମଧ୍ୟ ଦେଇଛନ୍ତି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଜି ଟୀକା ନେଇଛନ୍ତି ଏବଂ ବିଧାନସଭା ଯୋଉ ଡିସ୍ପେନ୍ସାରୀ ସେଣ୍ଟର ରହିଛି ସେ ଜାଗାରେ ଆସିକି ହିଁ ମୁଖ୍ୟମନ୍ତ୍ରୀ ଟୀକା ନେଇଛନ୍ତି ଏବଂ ଆପଣ ଦେଖିଥିବେ ଯେ ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ଟୀକା ନେଇଛନ୍ତି, ଏହାପରେ ମୁଖ୍ୟମନ୍ତ୍ରୀ ଟୀକା ନେଇଛନ୍ତି ଏବଂ ଟୀକାକୁ ନେଇକି ଗୋଟେ ସାଧାରଣରେ ଯାହା ଯୋଉ ଆଶଙ୍କା ପ୍ରକାଶ ପାଉଥିଲା ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ନେଲେ, ମୁଖ୍ୟମନ୍ତ୍ରୀ ନେଲେ ଏବଂ ତେଣୁ ଏ ସମସ୍ତଙ୍କ ଭିତରେ ଗୋଟେ ଯୋଉ ସନ୍ଦେହ ଆଶଙ୍କା ରହୁଥିଲା ତାହା ଦୂର ହେବ ଏବଂ ଟୀକା ନେବା ନେଇକି ସମସ୍ତେ ଆଗ୍ରହ ପ୍ରକାଶ କରିବେ। ଏବଂ ଆଜିଠୁ ଯେହେତୁ ଯୋଉ ବରିଷ୍ଠ ନାଗରିକ ମାନେ ଯେହେତୁ ଟୀକା ମଧ୍ୟ ନେଉଛନ୍ତି, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଟୀକା ନେବା ନିଶ୍ଚିତ ଭାବରେ ଗୋଟେ ଭଲ ବାର୍ତ୍ତା ଯାଉଛି ଏବଂ ସମସ୍ତଙ୍କ ଭିତରେ ଟୀକା ପ୍ରତି ଗୋଟେ ଆଗ୍ରହ ସୃଷ୍ଟି ହେବ ଏବଂ ଏହାକୁ ଏବଂ ଏଇଭଳିଆ ଗୋଟେ ବାର୍ତ୍ତା। ଏବଂ ପୂର୍ବରୁ ମଧ୍ୟ ଯେତେବେଳେ କୁହାଯାଏ, ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଥିଲା ଯେ ପ୍ରଧାନମନ୍ତ୍ରୀ ସମେତ ମୁଖ୍ୟମନ୍ତ୍ରୀ ଏବଂ ଜନପ୍ରତିନିଧି ମାନେ ସମସ୍ତଙ୍କୁ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ଆରମ୍ଭ ହେବ, ସ୍ୱାସ୍ଥ୍ୟକର୍ମୀମାନଙ୍କ ଟୀକାକରଣ ସରିବା ପରେ ପ୍ରଧାନମନ୍ତ୍ରୀଙ୍କଠୁ ନେଇକି ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଯୋଉ ଜନପ୍ରତିନିଧି ଯୋଉମାନେ ସମସ୍ତଙ୍କୁ ଟୀକାକରଣ କରାଯିବ ଏବଂ ସେଇ ମର୍ମରେ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଟୀକା ନେଇଛନ୍ତି। ଏହାପରେ ଅନ୍ୟାନ୍ୟ ଆଉ ଅନ୍ୟାନ୍ୟ ମନ୍ତ୍ରୀ ଯୋଉମାନେ ରହିଛନ୍ତି ବା ମନ୍ତ୍ରୀ, ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ସମସ୍ତେ ପର୍ଯ୍ୟାୟକ୍ରମେ ଟୀକା ନେବେ। କିନ୍ତୁ ଆଜି ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ସହିତ କିଏ କିଏ ଟୀକା ନେଲେ, କିଛି ସମୟରେ ସୂଚନା ଲୋକ ସମ୍ପର୍କ ବିଭାଗ ତରଫରୁ ଏନେଇକି ବିସ୍ତୃତ ଭାବରେ ସୂଚନା ଦିଆଯିବ ଯେ କେଉଁମାନେ ମୁଖ୍ୟମନ୍ତ୍ରୀ ନେଲେ, ମୁଖ୍ୟମନ୍ତ୍ରୀ ସହିତ ଆଉ କେଉଁମାନେ ଟୀକା ନେଇଛନ୍ତି। ଏବଂ ଯେହେତୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଲୋକ ପ୍ରତିନିଧି ହିସାବରେ ପ୍ରଥମେ ମୁଖ୍ୟମନ୍ତ୍ରୀ ଟୀକା ନେଇଛନ୍ତି, ଏହାପରେ ଏହା ସମସ୍ତଙ୍କୁ ଗୋଟେ ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କ ଭିତରେ ଟୀକା ପ୍ରତି ଗୋଟେ ଆଗ୍ରହ ସୃଷ୍ଟି କରିବ। ଏବଂ ଆପଣ ଜାଣିଥିବେ ଯେ ଯେତେବେଳେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ କୁହାଗଲା ଯେ ଜନପ୍ରତିନିଧି ମାନଙ୍କୁ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ, ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ କରାଯିବ ସେତେବେଳେ ଜନପ୍ରତିନିଧି ମାନଙ୍କୁ ଟୀକା ଦିଆଯିବ ଏବଂ ଜନପ୍ରତିନିଧି ମାନେ ଯେହେତୁ ସେମାନେ ଗୋଟେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଲୋକ ପ୍ରତିନିଧି ହିସାବରେ ସେମାନେ ଯେତେବେଳେ ଟୀକା ନେବେ ଏବଂ ଏହା ପରବର୍ତ୍ତୀ ସମୟରେ ସମସ୍ତଙ୍କ ପ୍ରତି ଆଗ୍ରହ ସୃଷ୍ଟି କରିବ। ଏବଂ ପ୍ରଥମ ପର୍ଯ୍ୟାୟରେ ଯଦି ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦେବା ନେଇକି ସ୍ଥିରୀକୃତ ହେଇଥିଲା ଏବଂ ସେଇ ହିସାବରେ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଟୀକା ନେଇଥିଲେ ଏବଂ ତାପରେ ଏଇ ଯୋଉ ଜନପ୍ରତିନିଧି, ତାପରେ ବୟସ୍କ ନାଗରିକ କିମ୍ବା ଜଟିଳ ରୋଗରେ ଯୋଉମାନେ ପୀଡ଼ିତ 45 ବର୍ଷରୁ ଅଧିକ ଲୋକ ବି ଟୀକା ନେବେ। ଏବଂ ଏଥିପାଇଁ ପାଖାପାଖି ଯଦି କୁହାଯିବ ଯେ ଓଡ଼ିଶାରେ ମଧ୍ୟ ଯଦି 183ଟି ସମସ୍ତ ସରକାରୀ ହସ୍ପିଟାଲ ସମେତ 183ଟି କେନ୍ଦ୍ର ମଧ୍ୟ ନିର୍ଦ୍ଧାରଣ କରାଯାଇଛି ଏବଂ ଏସବୁ କେନ୍ଦ୍ରରେ ସମସ୍ତେ ଟୀକା ନେବେ। କିନ୍ତୁ ତା ଅବ୍ୟବହିତ ପୂର୍ବରୁ ଯୋଉ ମୁଖ୍ୟମନ୍ତ୍ରୀ ଟୀକା ନେଲେ ଏବଂ ଏଇ ଯୋଉ ବାର୍ତ୍ତା ଯାଉଛି ସବୁ ଦିଗକୁ, ଇଏ ସମସ୍ତଙ୍କ ଭିତରେ ଟୀକା ପ୍ରତି ହୟତୁ ଆଗ୍ରହ ସୃଷ୍ଟି କରିବ ଏବଂ ସମସ୍ତେ ଟୀକା ନେବା ପାଇଁ ଆଗ୍ରହ ପ୍ରକାଶ କରିବେ।
ଉଭୟ ଯଦି କୁହାଯିବ, ଯୋଉ କୋୱିନ୍ ପୋର୍ଟାଲର ଅପଡେଟ୍ ଭର୍ସନ ଆସିଛି, ସେଥିରେ ମଧ୍ୟ ପଞ୍ଜୀକୃତ କରିପାରିବେ ଏବଂ ଅପରପକ୍ଷରେ ଅଫଲାଇନରେ ମଧ୍ୟ ସେମାନେ ଯାଇକି ତାଙ୍କର ଆବଶ୍ୟକ ଦସ୍ତାବିଜ ଦେଖେଇକି ଯୋଉ ବରିଷ୍ଠ ନାଗରିକ ଯୋଉମାନେ, ସେମାନେ ଟୀକା ନେଇପାରିବେ। ଏବଂ ଯୋଉ ଭୁବନେଶ୍ୱରରେ ଯେହେତୁ କୁହାଯାଉଛି ଯୋଉ କୋଭାକ୍ସିନ ଟୀକା ଯେହେତୁ ଦିଆଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଟୀକା ନେଇଛନ୍ତି, ତାହା ମଧ୍ୟ କୋଭାକ୍ସିନ ଟୀକା ଏବଂ ଭୁବନେଶ୍ୱର ସମେତ ଅନ୍ୟ ଜାଗାରେ ଯାହା ରହିଛି ତାହା ହଉଛି କୋଭିସିଲ୍ଡ ଟୀକା ଦିଆଯାଉଛି। କେବଳ ଭୁବନେଶ୍ୱର ଯୋଉ ଭୁବନେଶ୍ୱର ମହାନଗର ନିଗମ ବା ଭୁବନେଶ୍ୱରରେ ହିଁ କେବଳ କୋଭାକ୍ସିନ ଦିଆଯାଉଛି ଏବଂ ସେଇ କ୍ରମରେ ମୁଖ୍ୟମନ୍ତ୍ରୀ ଏଇ ଯୋଉ କୋଭାକ୍ସିନ ଟୀକା ମଧ୍ୟ ନେଇଛନ୍ତି। ଏବଂ ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଟୀକାକରଣ ପରେ ଏହା ଗୋଟେ ସବୁ ଦିଗକୁ ଯଦି ଦେଖାଯିବ ଯେ ସବୁ ଦିଗ ଏବଂ ସମସ୍ତେ, କାରଣ ଯୋଉମାନେ ଟୀକା ଏଲିଜିବୁଲ ସମସ୍ତଙ୍କ ଭିତରେ ଇଏ ଗୋଟେ ଆଗ୍ରହ ସୃଷ୍ଟି କରିବ। ଆଉ ସାଧାରଣତଃ ଟୀକାକୁ ନେଇକି ଦେଖୁଥିବେ ଯୋଉ ବନ୍ଦିତା ଯେତେବେଳେ ପ୍ରଥମ।
ନିହାତି ଟୀକାକୁ ନେଇକି ଯେଉଁ ଆଶଙ୍କା ସମସ୍ତଙ୍କ ମନରେ ପ୍ରଥମ ପର୍ଯ୍ୟାୟରେ ମଧ୍ୟ କିଛି ନା କିଛି ଅନୁଭୂତ ହୋଇଥିଲା, ପରବର୍ତ୍ତୀ ସମୟରେ ସେମିତି ଆଶଙ୍କାକୁ ଦୂରୀଭୂତ କରିବା ପାଇଁ କୋଭାକ୍ସିନ୍ ଟୀକା ନେଇଛନ୍ତି ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ପର୍ଯ୍ୟାୟରେ ଏବଂ ଭଲ ବାର୍ତ୍ତା ଏଟା ରହିବ, ବୟସ୍କ ନାଗରିକମାନଙ୍କ ପାଇଁ ଗୋଟେ ଭଲ ବାର୍ତ୍ତା ରହିବ ଏବଂ କରୋନା ନେଇ ସଚେତନତା କ୍ଷେତ୍ରରେ ମଧ୍ୟ ଗୋଟେ ଭଲ ବାର୍ତ୍ତା ଦେଉଛି। ଧନ୍ୟବାଦ ମହେଶ ବିଶେଷ ଆଲୋଚନା ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇଛନ୍ତି କରୋନା ଟୀକା। ଦିଲ୍ଲୀ ଏମ୍ସରେ ଟୀକା ନେଇଛନ୍ତି ପ୍ରଧାନମନ୍ତ୍ରୀ। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳ 6:25ରେ ଦିଲ୍ଲୀସ୍ଥିତ ଏମ୍ସର କୋଭାକ୍ସିନ୍ରେ ପ୍ରଥମ ଡୋଜ୍ ଟୀକା ନେଇଛନ୍ତି ଏବଂ ପୁଡୁଚେରୀର ନର୍ସ ପି ନିବେଦା ମୋଦିଙ୍କୁ ଟୀକା ଦେଇଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ସମସ୍ତଙ୍କୁ ଟୀକା ନେବାକୁ ଆହ୍ୱାନ ଦେଇଛନ୍ତି। ଟୀକା ନେଇ ସୁରକ୍ଷିତ ରହିବାକୁ ପରାମର୍ଶ ଦେଇଛନ୍ତି। ଦେଶକୁ କରୋନା ମୁକ୍ତ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟୀକା ନେବା ବେଳେ ପ୍ରଧାନମନ୍ତ୍ରୀ ଆସାମର ଏକ ଗାମୁଛା ପିନ୍ଧିଥିବା ଦେଖିବାକୁ ମିଳିଥିଲା ଏବଂ ଲୋକେ ଟ୍ରାଫିକରେ ହଇରାଣ ନ ହେବା ପାଇଁ ସକାଳୁ ପ୍ରଧାନମନ୍ତ୍ରୀ ଏମ୍ସ ଯାଇ ଟୀକା ନେଇଥିଲେ। ଆମର ଡାକ୍ତର ଏବଂ ବୈଜ୍ଞାନିକମାନେ କୋଭିଡ ମହାମାରୀ ବିରୋଧରେ ଲଢ଼େଇ ଜାରି ରଖିଛନ୍ତି। ମାର୍ଚ୍ଚ 1ରୁ ଆରମ୍ଭ ହେଉଥିବା ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣରେ ବରିଷ୍ଠ ନାଗରିକ ଏବଂ 45 ବର୍ଷରୁ ଅଧିକ ବୟସ୍କ ଜଟିଳ ରୋଗୀଙ୍କୁ ମାଗଣାରେ ଟୀକା ଦିଆଯାଉଛି।
आज सुबह पता चला पीएम सर आ रहे वैक्सीनेशन के लिए। मैं वैक्सीनेशन सेंटर में हूँ फ़िलहाल, तो सर को वैक्सीनेट करने के लिए मुझे बुलाया गया था और इधर आने के बाद पता चला कि सर आ रहे हैं। सर से मिलके अच्छा लगा, सर ने अच्छी बात की है। सर को भारत बायोटेक की कोवैक्सीन दिया गया है फर्स्ट डोज, अभी 28 डेज में सेकेंड डोज पेंडिंग है। बात हुए सर से और वैक्सीन देने के बाद सर ने बोला लगा भी दिए, पता भी नहीं चला करके।
I think it's very nice to see the sir.
When did you came to know?
Today only I came to know.
In morning.
Today morning only. Just very nice. Sir also is very comfortable.
ସ୍ୱାସ୍ଥ୍ୟକର୍ମୀ ସମ୍ମୁଖ ଯୋଦ୍ଧାଙ୍କ ପରେ ବରିଷ୍ଠ ନାଗରିକଙ୍କୁ କରୋନା ଟୀକା। 60 ବର୍ଷ ବୟସରୁ ଅଧିକ ବୟସ୍କଙ୍କୁ ଟୀକା ଦିଆଯାଇଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପଞ୍ଜୀକୃତ ବରିଷ୍ଠ ନାଗରିକଙ୍କୁ ମାଗଣାରେ ଟୀକା ଦିଆଯାଇଛି। ପରିଚୟପତ୍ର ଦେଖାଇ ଟୀକା ନେଉଛନ୍ତି ବରିଷ୍ଠ ନାଗରିକ। ସେହିପରି ଘରୋଇ ହସ୍ପିଟାଲରେ ବି ଭ୍ୟାକ୍ସିନ୍ ଦିଆଯାଉଛି। ହେଲେ ଏଥିପାଇଁ 250 ଟଙ୍କା ଦେବାକୁ ପଡୁଛି। ଏଥିସହ ହୃଦରୋଗ, କ୍ୟାନ୍ସର, କିଡନୀ ରୋଗ ଭଳି ଜଟିଳ ରୋଗରେ ଆକ୍ରାନ୍ତ ଥିବା 45 ବର୍ଷ ବୟସରୁ ଅଧିକ ବୟସ୍କ ଲୋକଙ୍କୁ ବି ଏ ପର୍ଯ୍ୟାୟରେ ଟୀକା ଦିଆଯିବ। ଭୁବନେଶ୍ୱରରେ 10ଟି ସରକାରୀ ଏବଂ 12ଟି ଘରୋଇ ହସ୍ପିଟାଲରେ ଟୀକା ପାଇଁ ବ୍ୟବସ୍ଥା ହୋଇଛି। କୋୱିନ୍ ଆପ୍ ଜରିଆରେ ଟୀକା ପାଇଁ ନିଜର ନାମ ପଞ୍ଜୀକରଣ କରିପାରିବେ ବରିଷ୍ଠ ନାଗରିକ।
ଆମର ଏଠି ରେଜିଷ୍ଟ୍ରେସନ ପାଇଁ ଫୁଲ୍ ସୁବିଧା ଅଛି। ଯେଉଁ ପେସେଣ୍ଟ ନେବ ଆଜି କୋଭିଡ଼ ଟୀକା, ତ ଫାଷ୍ଟ ପବ୍ଲିକ ପାଇଁ ପହଞ୍ଚିଛି ଟୀକା, ପବ୍ଲିକ ପାଖରେ ପହଞ୍ଚିବାକୁ ଯାଉଛି। ତ ସେ ଯିଏ ବି ନେବ ତାର ଗୋଟେ ID proof ଆଣିବ। ID proof ଦେଖେଇଲେ ତାର ଫୁଲ୍ ରେଜିଷ୍ଟ୍ରେସନ ହେବ। ରେଜିଷ୍ଟ୍ରେସନ ପରେ ତାକୁ ଆମେ ଟୀକା ଦେବୁ। ଦେଲା ପରେ ତାକୁ ଅଧଘଣ୍ଟା ୱେଟ୍ କରାଇବୁ।
ମତେ ସମସ୍ତେ ନେଲେ ଦେଶ ମୁକ୍ତ ହେବ ରୋଗରୁ। ଏ ଯେଉଁ କରୋନାକୁ ଯେଉଁ ଭୟଭୀତ ନ ହୋଇ ସମସ୍ତେ ଆସି ଟୀକା ନେବା ଉଚିତ ଏବଂ ଶାନ୍ତିରେ ଜୀବନଯାପନ କରିବା ଉଚିତ।
ସରକାରଙ୍କର ଘୋଷଣା ଅନୁଯାୟୀ ଆମେ ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଆଜି କିଛି ନୂଆ ରୋଗୀମାନଙ୍କୁ ପଞ୍ଜୀକରଣ କରାଯିବ, ଅନ୍ the spot ଏଠି ରେଜିଷ୍ଟ୍ରେସନ କରାଯିବ। ତା ଛଡ଼ା ଯେଉଁମାନେ ଏଇ ସେଣ୍ଟରରେ ନେବା ପାଇଁକି ରେଜିଷ୍ଟ୍ରେସନ ଆଗରୁ କରିଛନ୍ତି ଅନଲାଇନରେ, ସେମାନଙ୍କୁ ବି ମଧ୍ୟ ଦିଆଯିବ। ଏଠାରେ ଅନ୍ the spot ହିସାବରେ 60 ଲୋକଙ୍କୁ ଆଜି ଦିଆଯିବାର ବନ୍ଦୋବସ୍ତ କରାଯାଇଛି ଏଠାରେ।
ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କ୍ୟାପିଟାଲ ହସ୍ପିଟାଲକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, କେମିତି ଚାଲିଛି ବର୍ତ୍ତମାନ ବରିଷ୍ଠ ନାଗରିକଙ୍କ ଟୀକାକରଣ?
ବରିଷ୍ଠ ନାଗରିକ ଅଛନ୍ତି ଯେଉଁମାନେ 60 ବର୍ଷ, 70 ବର୍ଷ, 75 ବର୍ଷ, ଏମିତି ଗୋଟିଏ ଲମ୍ବା ଲାଇନ୍ ଲାଗିଛି। ଆମେ ଆପଣଙ୍କୁ ଭିଜୁଆଲ୍ ଦେଖେଇବୁ। ଆଧାର କାର୍ଡ଼ ଅଛି ଏବଂ ତା ସାଙ୍ଗରେ ପ୍ୟାନ୍ କାର୍ଡ଼ ଅଛି ଏବଂ ଭୋଟର କାର୍ଡ଼ ମଧ୍ୟ ଅଛି। କାରଣ ଆଧାର କାର୍ଡ଼ ପାଇଁ ଯେଉଁମାନେ ଆଣିକି ଆସିଛନ୍ତି, ଅରିଜିନାଲ୍ ଆଧାର କାର୍ଡ଼ ଦେଖାଇବା ସହିତ ତାଙ୍କର ପ୍ୟାନ୍ ଲିଙ୍କ୍ ମଧ୍ୟ ଖୋଜାଯାଉଛି। ତେଣୁ ଯାହାକୁ ନେଇକି ମଧ୍ୟ ଆପଣ ଦେଖୁଥିବେ ଭିଡ଼ ବି ଲାଗି ରହିଛି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ପରିସରରେ। ମୁଁ ସେ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଆପଣ ତ ବରିଷ୍ଠ ନାଗରିକ ଏବଂ ଆଜି ମଧ୍ୟ ବ୍ୟବସ୍ଥା କରାଯାଇଛି କ୍ୟାପିଟାଲ ହସ୍ପିଟାଲ ପରିସରରେ, ଭିଡ଼ ବି ଲାଗିକି ରହିଛି। ଯେ କିଭଳି ଦେଖୁଛନ୍ତି ବର୍ତ୍ତମାନ ଆପଣ ଯେ ଭିତରକୁ ଯିବା ପୂର୍ବରୁ କ'ଣ ସବୁ ମାଗୁଛନ୍ତି ଆପଣଙ୍କୁ ସେ ଡକୁମେଣ୍ଟ?
ଡକୁମେଣ୍ଟ ତ ପ୍ରଥମେ କହିଲେ ଯେ ଆଧାର କାର୍ଡ଼ ଦିଅନ୍ତୁ ବୋଲିକି। ଆଧାର କାର୍ଡ଼ ପରେ କେତେ ଜଣ ପଳେଇଲେ ଆମ ଭିତରକୁ, 7-15 ଜଣ ଖଣ୍ଡେ ଭିତରକୁ ପଳେଇଲେ ଆଧାର କାର୍ଡ଼ ଦେଖେଇକିରି। ତାପରେ ଇନଷ୍ଟ୍ରକ୍ସନ୍ ତାଙ୍କର ଆସିଲା କ'ଣ, ପ୍ୟାନ୍ କାର୍ଡ଼ ଆଣ। ପ୍ୟାନ୍ କାର୍ଡ଼ ଯେଉଁ ଜେରକ୍ସଟା ନେଇକି ଆସିଲା ବେଳେ ଜେରକ୍ସ ହୋଇ ମାନେ ଆକ୍ସେପ୍ଟ କଲା ଓରିଜିନାଲ୍ ଧରନ୍ତୁ। ଓରିଜିନାଲ୍ ସବୁ ଆମେ ନେଇକି ଆସିଲୁ, ଓରିଜିନାଲ୍ ପରେ ଟୋକନ୍ ମିଳିଛି ଆମକୁ। ଆଉ କ'ଣ?
ଟୋକନ ଦେଖାଇବାକୁ ଚାହିଁବି ଆପଣଙ୍କୁ, ଟୋକନ ନମ୍ବର ଲେଖାହେଇଛି 41 ବା 41 ଲେଖାଯାଇଛି। ତାଙ୍କ ପୂର୍ବରୁ 40 ଜଣ ବ୍ୟକ୍ତି ମଧ୍ୟ ଯାଇଛନ୍ତି ଭିତରକୁ ଏବଂ ଯେହେତୁ ଗୋଟେ ସିରିଏଲ ୱାଇଜ୍ ମଧ୍ୟ ବସିଛନ୍ତି ବାହାରେ।
ନା, ଭିତରୁ ଯାଇନାହିଁ।
ଏବଂ ଯେତେବେଳେ ଦେଖୁଛନ୍ତି ଆରେଞ୍ଜମେଣ୍ଟ ଆପଣଙ୍କୁ କିଭଳି ଲାଗୁଛି?
ଆରେଞ୍ଜମେଣ୍ଟ ଯାହା ହେଲେ ବି ଠିକ୍ ଅଛି, କିନ୍ତୁ ପ୍ରଥମ ଦିନ ତ, ତେଣୁ ଲୋକଙ୍କର ଆଂସିୟସଟା, ଉଦ୍ବିଗ୍ନଟା ବେଶୀ। ଆମେ ଯେ ଜଲ୍ଦି ନେଇଯିବୁ, ଜଲ୍ଦି ନେଇ ପଳେଇବୁ, ସେଇଟା ଠିକ୍ ଅଛି। 60 ଜଣଙ୍କୁ ସେମାନେ ଦେବେ, 60 ଜଣ ଭିତରେ 41 ଅଛି, 60 ଜଣ ଭିତରେ ସେମାନେ ଦେବେ ଆଉ। କିନ୍ତୁ ଠିକ୍ ଅଛି, ଇଏ ତାଙ୍କର ଆରେଞ୍ଜମେଣ୍ଟ ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଆଧାର
ନିହାତି ଭାବରେ ପୁଣି ଆମେ ଆପଣଙ୍କୁ ନେବୁ ସେ ଯେଉଁ ମେଡ଼ିକାଲ ପରିସର ପାଖକୁ, ଯେଉଁଠିକି ବର୍ତ୍ତମାନ ଗହଳି ବି ଲାଗିକି ରହିଛି ଏବଂ ଆନାଉନ୍ସ କରାଯାଉଛି। ଯିଏ ଅଛନ୍ତି ସିକ୍ୟୁରିଟି ଅଧିକାରୀ, ତେଣୁ ସେ ମଧ୍ୟ ଆନାଉନ୍ସ କରୁଛନ୍ତି, ନାଁ ମଧ୍ୟ ଡକାଯାଉଛି ଏବଂ ଜଣକ ପରେ ଜଣଙ୍କୁ ଭିତରକୁ ଏଣ୍ଟ୍ରି କରାଯାଉଛି, କାରଣ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ବି ରହିଛି। ତେଣୁ ଏ ଉତ୍ସାହ ମଧ୍ୟ ଏବେ ବି ଫିକା ପଡ଼ିନି, କାରଣ ଯଦି ଆମେ କହିପାରିବା ଏହାରି ଭିତରେ ନାଁ ଡାକିକି ଭିତରକୁ ଏଣ୍ଟ୍ରି କରାଯାଉଛି ଏବଂ ପ୍ରପର ଗାଇଡ଼ଲାଇନ୍ ମଧ୍ୟ ଫଲୋ କରାଯାଉଛି। ଏବଂ ଯେଉଁ କଥା କୁହାଯାଉଛି କୋୱିନ୍ ଯେଉଁ ପୋର୍ଟାଲ ରହିଛି, ତେଣୁ ସେ ପୋର୍ଟାଲରେ ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସେମାନେ ସିଧାସଳଖ ଆସିପାରିବେ ଏବଂ ତା ସାଙ୍ଗରେ ମଧ୍ୟ ଯେଉଁମାନେ ଆଣିନାହାନ୍ତି ବା ସେଥିରେ ସମ୍ପୃକ୍ତ ନାହାନ୍ତି ବା ସାମିଲ ହେଇନାହାନ୍ତି, ତେଣୁ ସେମାନେ ମଧ୍ୟ ଆସିପାରିବେ କେବଳ ଆଧାର କାର୍ଡ଼ ତା ସାଙ୍ଗରେ ପ୍ୟାନ୍ କାର୍ଡ଼ ନେଇକରି। ଏଭଳି
ବିଲକୁଲ, ବର୍ତ୍ତମାନ ଯେଉଁ କଥା କୁହାଯାଉଥିଲା, ଜଟିଳ ରୋଗୀମାନେ ଯଦି ଅଛନ୍ତି, 45 ବର୍ଷରୁ ଅଧିକ ବୟସ୍କ ଯେଉଁମାନଙ୍କର ଜଟିଳ ରୋଗ ଅଛି, ସେମାନେ ମଧ୍ୟ ଏହି ଟୀକାକରଣ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ଅଛନ୍ତି। ସୁମନ୍ତ, ସେମିତି କିଛି ଘଟଣା କିମ୍ବା ସେମିତି କିଛି ବ୍ୟକ୍ତିଙ୍କୁ ଆପଣଙ୍କ ନଜରରେ ଆସିଲେଣି କି?
କାରଣ ଯେତେବେଳେ ବୟସ 75 ଯାହାକୁ କ୍ରସ୍ କରିଯାଇଛି ଏବଂ 80 ପାଖାପାଖି ହେଇଛି, ତେଣୁ ସେମାନେ ଏକ ପ୍ରକାର ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ କହିଲେ ଅତ୍ୟୁକ୍ତି ହେବନି, କାରଣ ସେମାନେ ମଧ୍ୟ ଚାଲିବା, ଉଠିବା, ବସିବା ଏକ ପ୍ରକାର କଷ୍ଟ ହେଇଥାଏ ଏବଂ ବିଭିନ୍ନ ପ୍ରକାର ରୋଗରେ ମଧ୍ୟ ସେ ତାଙ୍କୁ ଆଟାକ୍ କରିଥାଏ। ତେଣୁ ସେଇ ପରିପ୍ରେକ୍ଷୀରେ ଯଦି ଆମେ କହିପାରିବା ମୋଟାମୋଟି ଭାବରେ ନିଜେ ଲୋକାୟୁକ୍ତ ଆସି ପହଞ୍ଚି ସାରିଛନ୍ତି, ସେ ମଧ୍ୟ ଟୀକା ନେବା ପାଇଁ ଯାଉଛନ୍ତି। ଆଉ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ବରିଷ୍ଠ ନାଗରିକଙ୍କର ନାଁ ଡକାଯାଉଛି, ଭିତରକୁ ଏଣ୍ଟ୍ରି କରାଯାଉଛି, ଗୋଟେ ପ୍ରବଳ ଉତ୍ସାହ ରହିଛି। ଏବଂ ଯାହା ରହିଛି ଯଦି ସରକାରୀ ମେଡ଼ିକାଲରେ ଆଜି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇଥିବା ବେଳେ ପ୍ରାଇଭେଟ ମେଡ଼ିକାଲ ପକ୍ଷରୁ ମଧ୍ୟ ଯାହା ପାଖରେ ସୂଚନା ରହିଛି, ଆସନ୍ତାକାଲି ସେମାନେ ଟୀକା ମଧ୍ୟ ନେବେ ଏବଂ ପ୍ରାଇଭେଟ ମେଡ଼ିକାଲରେ ମଧ୍ୟ ସେଥିପାଇଁ ଆରେଞ୍ଜମେଣ୍ଟ କରାଯାଇଛି, ଆସନ୍ତାକାଲି ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମୁଁ ସେ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆଜି ସବୁ ଆରେଞ୍ଜମେଣ୍ଟ ରହିଛି, ଆପଣ ଆସୁଛନ୍ତି, ଲମ୍ବା ଲାଇନ୍ ଲାଗିଛି, କେତେ ଉତ୍ସାହ ରହିଛି ମନ ଭିତରେ ଏବଂ ଯାହା ସବୁ ଆରେଞ୍ଜମେଣ୍ଟ ରହିଛି କ'ଣ କହିବେ?
ଉତ୍ସାହ ରହିଛି, କିନ୍ତୁ 9ଟାରୁ ତ ଏପର୍ଯ୍ୟନ୍ତ ଆଉ ସେ ଉତ୍ସାହ କମି କମିକା ଯାଉଛି। ଆଉ କରିବୁ କ'ଣ? 75 ବର୍ଷର ଏଜ୍, ଯାହା କହିଲେ ତାକୁ ଆଣିଲୁ, ଆଉ ଇନଫର୍ମେସନ ପ୍ରପର ନାହିଁ। ମୁଁ ଯାଇ ଘଣ୍ଟେ କାଳ ଦେଲି ରେଜିଷ୍ଟ୍ରେସନ ପାଖରେ ଲାଇନ୍, ତାପରେ ଫେର ଆସିଲି, ଫେର ଏଠି ଲାଇନ୍ ଦେଲି, ଆଉ ଅଣ୍ଟା କ'ଣ ହେଇଯାଉଛି, କରିବୁ କ'ଣ?
ରେଜିଷ୍ଟ୍ରେସନ ଏଇ ଜାଗାରେ କରାଯାଉଛି,
କିନ୍ତୁ ଆମକୁ କହିଲେ ତାଙ୍କର ଯାହା ସିକ୍ୟୁରିଟି ଷ୍ଟାଫ୍ ରହିଛନ୍ତି, କହିଲେ ସେଠି ରେଜିଷ୍ଟ୍ରେସନ ହେଉଛି। ସେ କରି ରେଜିଷ୍ଟ୍ରେସନ କଲି, ନମ୍ବର ଆଣିଲି।
କିଛି ତ୍ରୁଟି?
ଆଉ କ'ଣ କରିବା, ତ୍ରୁଟି କାହାକୁ କହିବା?
ବିଲକୁଲ, ଦୀର୍ଘ ସମୟ ଧରି ଅପେକ୍ଷା ମଧ୍ୟ କଲେଣି, ସେ ନେଇକି ମନରେ ଟିକେ ଆଶଙ୍କା ମଧ୍ୟ ରହୁଛି, ମନରେ ଟିକେ ଦ୍ୱନ୍ଦ୍ୱ ମଧ୍ୟ ରହୁଛି, କିନ୍ତୁ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ ସେ ନେଇକି ମଧ୍ୟ ଟିକେ ଦ୍ୱନ୍ଦ୍ୱ ରହୁଛି ସେମାନଙ୍କ ମନରେ।
ନିହାତି ଭାବରେ।
କିନ୍ତୁ ବର୍ତ୍ତମାନ ଅପେକ୍ଷା ତ କରିଛନ୍ତି ଏବଂ କେତେଜଣ ଟୀକା ନେବାକୁ ମଧ୍ୟ ଯାଇଛନ୍ତି ସରକାରୀ ହସ୍ପିଟାଲ ମଧ୍ୟ, କ୍ୟାପିଟାଲ ହସ୍ପିଟାଲ ମଧ୍ୟକୁ। ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି ସେମାନଙ୍କର ଏବଂ ତଦାରଖର ବ୍ୟବସ୍ଥା ମଧ୍ୟ କରାଯାଉଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ସେପଟେ ବାଲେଶ୍ୱରରେ ବରିଷ୍ଠ ନାଗରିକଙ୍କ ଟୀକାକରଣର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଶୁଭାରମ୍ଭ ବେଳେ ଉପସ୍ଥିତ ଥିଲେ ସଦର ବିଧାୟକ ସ୍ୱରୂପ ଦାସ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟୀକାକରଣର ଶୁଭାରମ୍ଭ ହୋଇଛି। ବାଲେଶ୍ୱର ଜିଲ୍ଲାରେ ଆଜି ପ୍ରଥମ ଦିନରେ 600 ଡୋଜ୍ ଟୀକା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ସେଥିମଧ୍ୟରୁ ପ୍ରଥମ ଦିନରେ ଗୋଟିଏ ଘରୋଇ ମେଡିକାଲରେ 100 ଡୋଜ୍ ଟୀକା ନେଇପାରିବେ ଲୋକେ। ଏଥିପାଇଁ 250 ଟଙ୍କା ଦେବାକୁ ପଡ଼ିବ।
ସେପରି ଖୋର୍ଦ୍ଧାରେ ବରିଷ୍ଠ ନାଗରିକଙ୍କୁ ଟୀକାକରଣ କେନ୍ଦ୍ରକୁ ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି। ଆଜି ଜିଲ୍ଲାରେ ଦୁଇଟି ସ୍ଥାନରେ ଟୀକା ନେବେ 200 ବରିଷ୍ଠ ନାଗରିକ। ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ ଏବଂ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାଲିଛି ଟୀକାକରଣ। ଟୀକା ନେଇ ବେଶ୍ ଖୁସି ଅନୁଭବ କରିଛନ୍ତି ବରିଷ୍ଠ ନାଗରିକ। ଏଥିପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି। ଦେଶରେ ଦିନକରେ କରୋନା ନେଲା 106 ଜଣଙ୍କର ଜୀବନ। ସେହିପରି 15,510 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,57,157କୁ ବୃଦ୍ଧି ପାଇଛି। ଆଉ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,11,12,241କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ 1,68,627 ଥିବାବେଳେ ସୁସ୍ଥ ହୋଇଛନ୍ତି 1,07,86,457 ଜଣ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ। ସେହିପରି ଆଜି ଦେଶରେ ଆଜି ପର୍ଯ୍ୟନ୍ତ 1,43,01,266 ଜଣ କରୋନା ଟୀକା ନେଇସାରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶା ଲୋକସେବା ଆୟୋଗର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ 1988 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତି। ଗତକାଲି ଫାୟାର ଡିଜି ପଦରୁ ଅବସର ନେଇଥିଲେ ସତ୍ୟଜିତ ମହାନ୍ତି। ଆସନ୍ତା ଅଗଷ୍ଟ ମାସରେ ସେ ଅବସର ଗ୍ରହଣ କରିଥାନ୍ତେ, କିନ୍ତୁ ରାଜ୍ୟ ସରକାର ତାଙ୍କୁ ଓପିଏସ୍ସି ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେବା ପରେ ସେ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ପୋଲିସ କମିଶନର ସହ ଅଗ୍ନିଶମ ଡିଜି ଦାୟିତ୍ୱ ମଧ୍ୟ ସେ ତୁଲାଇଥିଲେ। ସେହିପରି ଇଣ୍ଟେଲିଜେନ୍ସି ଡିରେକ୍ଟର, ଫାୟାର ଡିଜି ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ସଫଳତାର ସହ ଦାୟିତ୍ୱ ନିର୍ବାହ କରିଛନ୍ତି ଆଇପିଏସ୍ ସତ୍ୟଜିତ ମହାନ୍ତି। ଓଡ଼ିଶା ସରକାରଙ୍କ ବିଭିନ୍ନ ପଦପଦବୀରେ ଚୟନ କରୁଥିବା ଓପିଏସ୍ସିର ଏହି ଗୁରୁତ୍ୱପୂର୍ଣ୍ଣ ପଦବୀରେ ସେ 2.5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ ସମ୍ପାଦନ କରିପାରିବେ।
Bear true allegiance to India and to the Constitution, that I will carry out the duties of my office with loyalty, honesty.
ଦାୟିତ୍ୱ ନେବା ପରେ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି Satyajit Mohanty. କହିଛନ୍ତି, ମେରିଟ୍ ବେସ୍ରେ ଆଶାୟୀ ପ୍ରାର୍ଥୀଙ୍କୁ ଚୟନ କରାଯିବ, ସ୍ୱଚ୍ଛତା ପ୍ରତି ଅଧିକ ଧ୍ୟାନ ଦେବେ।
ସେ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ନୁହନ୍ତି, ଜଣେ ସ୍ପୋର୍ଟସମ୍ୟାନ୍, ଜଣେ ସ୍କଲାର ଏବଂ 60 ବର୍ଷ ତାଙ୍କୁ ଛୁଇଁବାକୁ ଯାଉ ସତ, କିନ୍ତୁ ଏବେ ବି ଯୁବ ସୁଲଭ ଗୁଣ ତାଙ୍କ ଭିତରେ ଭରି ରହିଛି। ସେ କେଉଁ ନୁହନ୍ତି, ସେ ହେଉଛନ୍ତି ଡକ୍ଟର ସତ୍ୟଜିତ ମହାନ୍ତି, ଯିଏକି ଓପିଏସ୍ସିର ନୂଆ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛନ୍ତି। ଆଲୋଚନା କରିବେ ଡକ୍ଟର ମହାନ୍ତିଙ୍କ ସହିତ। ସାର୍, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। କ'ଣ ସାର୍ କହିବେ, ନୂଆ ଦାୟିତ୍ୱ, ଗୁରୁ ଦାୟିତ୍ୱ?
ଆମେ ଯଦି ଦେଖିବା ୟା ଭିତରେ ସମ୍ବିଧାନକୁ ଆମକୁ ଧରନ୍ତୁ ପ୍ରାୟ 70 ବର୍ଷ ହେଇଗଲାଣି ଏବଂ ଇଏ ଅନୁଷ୍ଠାନଟି ସେତିକି ପୁରୁଣା ମଧ୍ୟ କହିହେବ। ଏବଂ ଆଜି ଦିନରେ ଯଦି ଏହାର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ବଦଳିଛି 70 ବର୍ଷ ପରେ, ଏବଂ ସେଇ ହିସାବରେ ଆମେ ଯେଉଁ ପ୍ରୋସେସରେ ରିକ୍ରୁଟମେଣ୍ଟ କରୁଛୁ ତାର ଅଧିକା ଟ୍ରାନ୍ସପାରେନ୍ସି ଆସିଛି ଏବଂ ଲୋକ ଚାହୁଁଛନ୍ତି ମଧ୍ୟ ଟ୍ରାନ୍ସପାରେନ୍ସି ହଉ, ମେରିଟ୍ ବେସ୍ଡ ହଉ। ତା ଛଡ଼ା ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଅଛି, ସରକାର ମଧ୍ୟ ଚାହୁଁଛନ୍ତି ଯେତେ ଶୀଘ୍ର ସେଗୁଡ଼ିକ ପୂରଣ ହେବ, ତାହା ଫଳରେ ଯେଉଁ କ୍ଷେତ୍ରରେ ଧରନ୍ତୁ ଚିକିତ୍ସା କ୍ଷେତ୍ରରେ ଭିତ୍ତିଭୂମି ହେଉ, କୃଷି କ୍ଷେତ୍ରରେ ଭିତ୍ତିଭୂମି ହେଉ ବା ଶିକ୍ଷା କ୍ଷେତ୍ରରେ ଭିତ୍ତିଭୂମି ହେଉ, ୟା ପାଇଁ ମଧ୍ୟ ଯେଉଁ ପୋଷ୍ଟ ଗୁଡ଼ିକ ସରକାର ନିଯୁକ୍ତି କରିବା ପାଇଁ କହିଛନ୍ତି ସେଗୁଡ଼ିକ କେତେ ତ୍ୱରାନ୍ୱିତ ଭାବରେ କରିହେବ, ଏଗୁଡ଼ିକ ଆମେ କରିବୁ। ବିଶେଷ ଭାବରେ ମୁଁ କହିବି ଲୋକମାନଙ୍କର ବା ଆଜିର ଯୁବ ସମାଜର ଆସ୍ଥା ରହିବ ପବ୍ଲିକ ସର୍ଭିସ କମିଶନ ଉପରେ ଯେ ଏଠି ଆମେ ଯେଉଁ ରିକ୍ରୁଟମେଣ୍ଟ କରିଛୁ ଆମେ ପିଓରଲି ମେରିଟ୍ ବେସ୍ଡ ଅବଜେକ୍ଟିଭ ହିସାବରେ ନେଉଛୁ, ଯେଉଁଟା ଅଛି କରାହେଉଛି, କିନ୍ତୁ ସେ ଧାରଣାଟାକୁ ମଧ୍ୟ ଆମକୁ କରିବାକୁ ପଡ଼ିବ ଲୋକମାନଙ୍କ ମଧ୍ୟରେ।
ସାର୍, ଆପଣ ତ ଅନେକ ବିଦେଶ ଭ୍ରମଣ କରିଛନ୍ତି, ଅନେକ ବିଶ୍ୱବିଦ୍ୟାଳୟରେ ଆପଣଙ୍କ ଟକ୍ ରହିଛି। ତେବେ ସାର୍, ଓଡ଼ିଶାର ପ୍ରତିଭା, ଯୁବ ପ୍ରତିଭା କେମିତି ଦେଖୁଛନ୍ତି? ଆଜିକାଲି କମ୍ପିଟେଟିଭ୍ ସ୍ତରରେ କିଭଳି ନିଜକୁ ପ୍ରସ୍ତୁତ ରହିବା ଦରକାର ସେମାନଙ୍କୁ, ଏବଂ କମ୍ପେୟାର ଯଦି କରିବେ ବିଶ୍ୱର ଅନ୍ୟ ଦେଶର ଯୁବ ପ୍ରତିଭା ଏବଂ ଓଡ଼ିଶାର ପ୍ରତିଭା ବିଷୟରେ, ଏବଂ କ'ଣ ପରାମର୍ଶ ରହିବ ସେମାନଙ୍କୁ ସାର୍ ଆପଣଙ୍କର ଓପିଏସ୍ସି ପାଇଁ କୁ ନେଇକି?
ମୁଁ ତ ଯେହେତୁ ଗୋଟିଏ ଏଇ ପ୍ରକାର ପ୍ରୋସେସରେ ନଥିଲି କହିପାରିବିନି, କିନ୍ତୁ ମୁଁ ସର୍ବଭାରତୀୟ ସ୍ତରରେ ଯାହା ଦେଖୁଛି ଆମର ଓଡ଼ିଆ ପିଲାମାନଙ୍କର ଯେଉଁ ପ୍ରକାର ଭାବରେ ପରଫର୍ମାନ୍ସ ଆସୁଛି, ବିଶେଷ ଭାବରେ ସିଭିଲ୍ ସର୍ଭିସରେ, ସେଥିରୁ କହିହେବନି ଯେ ଆମେମାନେ ଭଲ କରୁଛୁ ବୋଲି ଓଡ଼ିଶାର ପିଲାମାନେ। ତେଣୁ କ'ଣ କମି ରହିଛି ସେ ବିଷୟରେ କେବେ ମୁଁ ଆନାଲିସିସ୍ କରିନି, କିନ୍ତୁ କମି ନିଶ୍ଚିତ ଭାବରେ ରହିଛି। ହୁଏତ ଇଏ ଗୋଟିଏ ପ୍ରକୃଷ୍ଟ ଜାଗା ଯେଉଁଥିରେ ମୁଁ ଜାଣିପାରିବି ଏବଂ ଯଦି କିଛି କରିହେବ ଓଡ଼ିଶାର ପିଲାମାନଙ୍କୁ ସର୍ବଭାରତୀୟ ସ୍ତରରେ ଉତ୍ତୀର୍ଣ୍ଣ ହେବା ପାଇଁ ସିଭିଲ୍ ସର୍ଭିସରେ, ମୁଁ ନିଶ୍ଚିତ ଭାବରେ କିଛି ପ୍ରଚେଷ୍ଟା କରିବି।
ଧନ୍ୟବାଦ। ଡକ୍ଟର ସତ୍ୟଜିତ ମହାନ୍ତି ଥିଲେ ଅଧ୍ୟକ୍ଷ ଓପିଏସ୍ସି। ତେବେ ଅତୀତରେ ଯାହା ଦାୟିତ୍ୱ ଡକ୍ଟର ମହାନ୍ତିଙ୍କୁ ଦିଆଯାଇଛି ତାକୁ ସୁଚାରୁ ରୂପେ ସମ୍ପାଦନ ସେ କରିଛନ୍ତି। ଆଶା ଏବଂ ବିଶ୍ୱାସ ରହିଛି ଓପିଏସ୍ସିର ଅଧ୍ୟକ୍ଷ ଭାବେ ସେ ନୂଆ ଏକ ସୋପାନରେ ଏହି ସଂସ୍ଥାକୁ ପହଞ୍ଚାଇ ପାରିବେ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜଣେ ଜିନିୟସଙ୍କ ପ୍ରତିଭା କମ୍ ବୟସରୁ ଜଣାପଡ଼ିଯାଇଥାଏ। ସେମାନେ ନିଜର କମାଲ ଖୁବ୍ କମ୍ ବୟସରୁ ହିଁ ଦେଖାଇବା ଆରମ୍ଭ କରିଦେଇଥାନ୍ତି। ନେଟୱାର୍କ 18ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାଇଜୁସ୍ ୟଙ୍ଗ ଜିନିୟସରେ ଆମେ ଆପଣଙ୍କ ସହ ସେମାନଙ୍କୁ ଭେଟ କରାଉଛୁ। ପୂର୍ବ ସପ୍ତାହରେ ଆପଣ ଭେଟିଥିଲେ ଅଲିମ୍ପିଆଡ୍ ଏକ୍ଜାମ୍ ଏକ୍ସପର୍ଟ ସିଦ୍ଧାର୍ଥ କୁମାର ଗୋପାଲ ଏବଂ ଅଣ୍ଡର 15 ଟେବୁଲ ଟେନିସ୍ ଚାମ୍ପିୟନ ସୁହାନା ସୈନୀଙ୍କୁ। ସେମାନଙ୍କ ଉତ୍ସାହ ବଢ଼ାଇଥିଲେ ପିଭି ସିନ୍ଧୁ। ଆସନ୍ତୁ ଦେଖିନେବା ତାର ଏକ ଝଲକ।
नमस्कार, मैं हूं आनंद नरसिम्हन, इस मंच पर आपका मित्र और मेजबान। आज तक आप कितने टूर्नामेंट्स जीत चुकी हैं?
मुश्किल है बताना, बट 30 तो जीत ही होंगे इंटरनेशनली और 40 अबव तो नेशनली।
भाई कोई चुल्लू लाओ, भाई पानी लाओ, जरा डूब जाता हूं इसमें। आप दोनों जब खेलते हैं तो कौन जीतता है?
ये जीतती है।
तो आप दोनों के बीच एक मुकाबला हो जाए।
Winning and losing is secondary, but the only thing is we have to believe in ourselves.
Yeah.
I think that is the only thing I wish and I hope, and I do the same thing. And I wish that you do the same thing.
Yeah.
How many exams have you written till date?
I have written 80 to 90 exams this year.
80 to 90 exams this year. My God, you just love writing exams.
Yes.
There are no shortcuts to success. May you excel in the field of academics and make our country proud.
You love academics.
Yes.
पढ़ाई में अच्छे हैं आप, ओलंपियाड जीत चुके हैं। You very good in debate and elocution also.
Yes, sir.
You write essays.
Yes, sir.
You play the piano.
Yes, sir.
You play chess.
Yes, sir.
You are a quizzer also.
Yes, sir.
And you know German also.
Yes, sir. I did till A2 examination and is currently pursuing B1.
Plus you have written 80 to 90 exams.
Yes, sir.
तुम इधर आओ और गले मिलो आप मुझसे।
6.9 crore viewers. India's largest news network, News 18 Network.